ଆଜି ଆମେ ଗନ୍ଧମାଦନ ପାଠ ପଢ଼ିବା। ଶବ୍ଦାର୍ଥ: ବିମଣ୍ଡିତା ସୁଶୋଭିତ, ଗନ୍ଧମାଦନ ଏକ ପର୍ବତ, ହ୍ୱେନସାଂ ନାମ, ମେଳା ମହାମେଳା, ୟାତ୍ରିକା ଯାତ୍ରୀମାନେ, ହରତି ମାନେ ହରଣ କରି, ନିବାସନ୍ତି ବାସ କରନ୍ତି, ସନ୍ତି ମାନେ ଅଛନ୍ତି, କରୋତି କରେ, ସମର୍ପୟନ୍ତି ସମର୍ପଣ କରନ୍ତି, ରାଜତି ଶୋଭା ପାଇ, ପ୍ରାପ୍ନୋତି ଲାଭ କରି, ବିମଣ୍ଡତି ଅଳଙ୍କୃତ, ସପ୍ତବିଂଶତି କୋଶ 81 କିମି ବା 27 କୋଶ, ଝରଣାମ୍ ଝରଣାମାନଙ୍କର, ରାଜତି ଶୋଭା ପାଉଛି, ଅପନୋଦୟନ୍ତି ଦୂର କରନ୍ତି, ହର୍ଷକଃ ଆନନ୍ଦଦାୟକ, ବାସ୍ତବିକମ୍ ଯଥାର୍ଥ, କାରୁଖଚିତମ୍ ଚାରୁକଳାଯୁକ୍ତ, ବିହାରଯାତ୍ରାର୍ଥମ୍ ବୁଲିବା ପାଇଁ, ମହାରାଜୀ ମହାରାଣୀ, ବ୍ୟବହରନ୍ତି ବ୍ୟବହାର କରିଥାନ୍ତି, ସନ୍ଧିଃ ଚିତ୍ତାକର୍ଷକ, ଚିତ୍ତ ଯୁକ୍ତ ଆକର୍ଷକ, ପୁଷ୍ପାର୍ଘ୍ୟମ୍ ପୁଷ୍ପଯୁକ୍ତ ଅର୍ଘ୍ୟମ୍, ପର୍ବତାରୋହଣସ୍ୟ ପର୍ବତ ଯୁକ୍ତ ଆରୋହଣସ୍ୟ, ବିହାରଯାତ୍ରାର୍ଥମ୍ ବିହାରଯାତ୍ରା ଯୁକ୍ତ ଅର୍ଥମ୍, କଶ୍ଚିତ୍ କଃ ଯୁକ୍ତ ଚିତ୍, ଅତୀବ ଅତିଯୁକ୍ତ ଇବ। ଅନୁବାଦ ଜାଣିବା। ପୁଣ୍ୟଭୂମିଃ ଉତ୍କଳଃ ଗିରିନଦୀ ବନଭୂମିଭିଃ ବିମଣ୍ଡିତଃ। ପୁଣ୍ୟଭୂମି ଉତ୍କଳ ଗିରିନଦୀ ବନଭୂମି ଦ୍ୱାରା ବିମଣ୍ଡିତ। ଏତସ୍ୟ ଉଚ୍ଚତମ ପର୍ବତେଷୁ ଗନ୍ଧମାଦନଃ ଅନ୍ୟତମ। ଏହାର ଉଚ୍ଚତମ ଶିଖରମାନଙ୍କ ମଧ୍ୟରେ ଗନ୍ଧମାଦନ ଅନ୍ୟତମ। ଗନ୍ଧମାଦନ ପର୍ବତମାଳାୟାः ଉଚ୍ଚତା 3234 ଫୁଟ ପରିମିତା ଭବତି। ଗନ୍ଧମାଦନ ପର୍ବତମାଳାର ଉଚ୍ଚତା 3234 ଫୁଟ। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକ ପ୍ରାଚୀରମ୍ ଅସ୍ତି। ଏହା ବଲାଙ୍ଗୀର ବରଗଡ଼ ଜିଲ୍ଲାର ପ୍ରାକୃତିକ ପ୍ରାଚୀର ଅଟେ। ଖଣିଜଦ୍ରବ୍ୟ ନିମିତ୍ତಂ ଗନ୍ଧମାଦନଃ ବିଶ୍ୱପ୍ରସିଦ୍ଧଃ। ଖଣିଜ ଦ୍ରବ୍ୟ ନିମନ୍ତେ ଗନ୍ଧମାଦନ ବିଶ୍ୱପ୍ରସିଦ୍ଧ। ଏଷଃ ବଲାଙ୍ଗୀରତଃ 27 କ୍ରୋଶଦୂରେ ଅବସ୍ଥିତ। ଏହା ବଲାଙ୍ଗୀରଠାରୁ 27 କୋଶ ଦୂରରେ ଅବସ୍ଥିତ। ଗନ୍ଧମାଦନଃ ଘନଶ୍ୟାମ ବନରାଜିଭିଃ ପରିବେଷ୍ଟିତଃ। ଗନ୍ଧମାଦନ ଗହଳ ଶ୍ୟାମଳ ବନରାଜି ଦ୍ୱାରା ପରିବେଷ୍ଟିତ। ଅତଃ ପର୍ଯ୍ୟଟକାନାं ମନଃ ହରତି। ଏଣୁ ପର୍ଯ୍ୟଟକମାନଙ୍କ ମନ ହରଣ କରେ। ଅତଃ ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଏଠାରେ ନାନା ପ୍ରକାର ପଶୁପକ୍ଷୀ ବାସ କରନ୍ତି। ଅନେକାଃ ଦୁର୍ଲଭାଃ ଆୟୁର୍ବେଦିକ ବୃକ୍ଷଲତା ସନ୍ତି। ଅନେକ ଦୁର୍ଲଭ ଆୟୁର୍ବେଦିକ ବୃକ୍ଷଲତା ଅଛି। ଅତଃ ଗନ୍ଧମାଦनं ନିକଷା ଏକଃ ଆୟୁର୍ବେଦ ମହାବିଦ୍ୟାଳୟଃ ସ୍ଥାପିତଃ। ଏଣୁ ଗନ୍ଧମାଦନ ନିକଟରେ ଗୋଟିଏ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ହ୍ୱେନସାଙ୍ଗଃ ଗନ୍ଧମାଦनं ପରିମଳଗିରିଃ ଇତି ଲିଖିତବାନ୍। ହ୍ୱେନସାଙ୍ଗ ଗନ୍ଧମାଦନକୁ ପରିମଳଗିରି ବୋଲି ଉଲ୍ଲେଖ କରିଛନ୍ତି। ଗନ୍ଧମାଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରम् ଅବସ୍ଥିତ।
ଗନ୍ଧମାଦନର ଉତ୍ତର ପଟେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଏତତ୍ କୋଣାର୍କ ମନ୍ଦିର ଶୈଲ୍ୟାः କାରୁଖଚିतं ଭବତି। ଏହା କୋଣାର୍କ ଶୈଳୀରେ କାରୁକାର୍ଯ୍ୟପୂର୍ଣ୍ଣ ଅଟେ। ଅତ୍ର ପର୍ବତଶିଖରାତ୍ ଜଳପ୍ରପାତଃ ତୁଷାରଭ୍ରମं କରୋତି। ଏଠାରେ ପର୍ବତ ଶିଖରରୁ ପ୍ରବାହିତ ଜଳପ୍ରପାତ ତୁଷାର ଭ୍ରମ ସୃଷ୍ଟି କରେ। ଝରଣାं କଲକଲନାଦଃ ଅତୀବ ଚିତ୍ତାକର୍ଷକଃ। ଝରଣାଗୁଡ଼ିକର କଲକଲ ନାଦ ଅତ୍ୟନ୍ତ ଚିତ୍ତାକର୍ଷକ। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଳ ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଗୋଟିଏ ବିଶାଳ ମେଳା ହୁଏ। ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛନ୍ତି। ସେତେବେଳେ ଯାତ୍ରୀମାନେ, ଭକ୍ତମାନେ ପରିବାର ସହ ଆସନ୍ତି। ଭକ୍ତ୍ୟା ଦେବं ପ୍ରଣମନ୍ତି। ଭକ୍ତିରେ ଦିଅଁଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟं ସମର୍ପୟନ୍ତି। ତାଙ୍କୁ ପୁଷ୍ପାର୍ଘ୍ୟ ସମର୍ପଣ କରନ୍ତି। ତତଃ ପାର୍ବତ୍ୟମାର୍ଗେଣ ହରିଶଙ୍କର ପୀଠं ଗଚ୍ଛନ୍ତି। ତାପରେ ପାହାଡ଼ ରାସ୍ତାରେ ହରିଶଙ୍କରର ପୀଠକୁ ଯାଆନ୍ତି। ମାର୍ଗम् ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ରାସ୍ତା ଉଭୟ ପାର୍ଶ୍ୱର ପ୍ରାକୃତିକ ଶୋଭା ସୁନ୍ଦର ଅଟେ। ଗନ୍ଧମାଦନସ୍ୟ ଦକ୍ଷିଣପାର୍ଶ୍ୱେ ହରିଶଙ୍କର ମନ୍ଦିରं ରାଜତି। ଗନ୍ଧମାଦନର ଦକ୍ଷିଣ ପଟେ ହରିଶଙ୍କର ଶୋଭା ପାଉଛି। ଏତତ୍ ମନ୍ଦିରं ନୃପତେଃ ବୈଜଳଦେବସ୍ୟ ପତ୍ନୀଃ ଦୁର୍ଲଭା ଦେବୀ ନିର୍ମିତବତୀ। ଏହି ମନ୍ଦିର ରାଜା ବୈଜଳ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। ମନ୍ଦିରं ପରିତଃ ବିବିଧାः ପୁଷ୍ପପାଦପାः ଶୋଭା ବର୍ଦ୍ଧୟନ୍ତି। ମନ୍ଦିର ଚାରିପଟେ ବିଭିନ୍ନ ପ୍ରକାର ଫୁଲ ଗଛ ଶୋଭା ବର୍ଦ୍ଧନ କରନ୍ତି। ପର୍ଯ୍ୟଟକାः ବିହାରं ଯାତ୍ରାର୍ଥं ହରିଶଙ୍କରं ପ୍ରତି ଆଗଚ୍ଛନ୍ତି। ପର୍ଯ୍ୟଟକମାନେ ଭ୍ରମଣ କରିବାକୁ ହରିଶଙ୍କରକୁ ଆସନ୍ତି। ଯାତ୍ରିକାः ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦं ନୟନ୍ତି। ଯାତ୍ରୀମାନେ ଦେବଦର୍ଶନ ସହିତ ପର୍ବତ ଆରୋହଣର ଆନନ୍ଦ ନିଅନ୍ତି। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍ବା ପଥଶ୍ରମम् ଅପନୟନ୍ତି। ଝରଣାମାନଙ୍କରେ ଜଳକ୍ରୀଡ଼ା କରି ପଥଶ୍ରମ ମେଣ୍ଟାନ୍ତି। ଜଳପ୍ରପାତାନାं ଦୃଶ୍ୟम् ଅତୀବ ମନୋହରं ଭବତି। ଜଳପ୍ରପାତର ଦୃଶ୍ୟ ଅତ୍ୟନ୍ତ ମନୋହର ଅଟେ। ଶୀତକାଲେ ଅତ୍ରତ୍ୟ ପରିବେଶଃ ହର୍ଷକଃ। ଶୀତଦିନେ ଏଠାରେ ପରିବେଶ ଆନନ୍ଦଦାୟକ ଅଟେ। ଅତଃ ପର୍ଯ୍ୟଟକାः ବିଳାସୀଜନାः ଚ ହରିଶଙ୍କରं ଗ୍ରୀଷ୍ମନିବାସରୂପେଣ ବ୍ୟବହରନ୍ତି। ଏଣୁ ଯାତ୍ରୀଗଣ ଓ ବିଳାସୀଗଣ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ଭାବେ ବ୍ୟବହାର କରନ୍ତି। ଏତତ୍ ସ୍ଥାନम् ଓଡ଼ିଶାରାଜ୍ୟସ୍ୟ ପ୍ରମୁଖ ପର୍ଯ୍ୟଟନକେନ୍ଦ୍ରं ଭବତି। ଏହି ସ୍ଥାନ ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଅଟେ। ଗନ୍ଧମାଦନ ଗମनं ବିନା ନ କଶ୍ଚିତ୍ ବାସ୍ତବିକାନୁଭବं ପ୍ରାପ୍ନୋତି। ଗନ୍ଧମାଦନ ବିନା କେହି ବାସ୍ତବିକ ଅନୁଭବ ପାଏ ନାହିଁ। ଅତଃ ଏତତ୍ ସ୍ଥାनं ସର୍ବେଷାं ଦର୍ଶନୀୟम्। ଏଣୁ ଏହି ସ୍ଥାନ ସମସ୍ତେ ଦେଖିବା ଉଚିତ।